ଏପଟେ ଦେଖନ୍ତୁ, ଆମର ପାଣି ଗରମ ଚାଲିଛି। ନିଆଁ ଟେକେ। ଏଇନା ଆମର କୁକୁଡ଼ା ପୁରା ସଫା ହେଇସାରିଛି। ୟାକୁ ଏଇନା ଆମେ ନିଆଁରେ ଟିକେ ସେଙ୍କିଦେବୁ। ତାର ଛୋଟିଆ ଛୋଟିଆ ଯେଉଁ ପୁଙ୍କି ଗୁଡ଼ା ଅଛି, ସେଗୁଡ଼ା ସବୁ ନିଆଁରେ ସେଙ୍କିଦେଲେ ସଫା ହେଇଯିବ। ଚାଲନ୍ତୁ, ଏବେ ନିଆଁରେ ସେଙ୍କିଦେବା। ଏଇନା ନିଆଁରେ ଆମେ ଗରମ କରୁଛୁ। ତାର ଛୋଟିଆ ଛୋଟିଆ ପୁଙ୍କି ଗୁଡ଼ା ସବୁ ଏଇନା ସରିଯିବ, ତାପରେ ପୁରା ବଢ଼ିଆ ଦେଖାଯିବ। ଆଉ ଏମିତି କରି ଖାଇଲେ ଦେଶୀ କୁକୁଡ଼ା ମାନେ ପୁରା ବଢ଼ିଆ ଲାଗନ୍ତି, ତାଙ୍କ ସେଣ୍ଟ ବି ଅଲଗା ଟିକେ ଆସେ। ଆପଣମାନେ ବି ଥରେ ଏମିତି ଟ୍ରାଏ କରି ଖାଆନ୍ତୁ, ଭଲ ଲାଗିବ। ଆଉ ଯେଉଁ ଖାଲି ପାଣିରେ ସଫା କରି ଖାଇଲେ ସେଇଟା ଅଲଗା ଲାଗିବ, ଆଉ ଏମିତି ନିଆଁରେ ଗରମ କରି ଖାଇବାଟା ଅଲଗା ଟିକେ ଟେଷ୍ଟ ଲାଗିବ। ଆଉ
ᱦᱮᱸ᱾